ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ ଆଜିର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ମୁଖ୍ୟ ଜଳ ବିଦ୍ୟୁତ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। କେଉଁ ଜଳ ବିଦ୍ୟୁତ କେନ୍ଦ୍ର କେଉଁ ଜାଗାରେ ଅଛି ଏବଂ କେଉଁ ରାଜ୍ୟରେ ଅବସ୍ଥିତ ଅଛି, ଏହା ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ପ୍ରଦାନ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଯାହା ଆପଣଙ୍କ ପାଇଁ ଏକ୍ଜାମ୍ ପାଇଁ ବହୁତ ହି ବହୁତ ହି ବହୁତ ହି ଇନଫର୍ମେଟିଭ୍ ହେବ ଆଉ ବହୁତ ଉପଯୋଗୀ ହେବ। ଚାଲନ୍ତୁ ଜାଣିବା ଭାରତର ମୁଖ୍ୟ ଜଳ ବିଦ୍ୟୁତ ଯୋଜନା। ପ୍ରଥମତଃ ତାଲଚେର ଥର୍ମାଲ ପାୱାର ପ୍ରୋଜେକ୍ଟ, ଏହା ଆମ ଓଡ଼ିଶା ରାଜ୍ୟରେ ଅଛି। ଦ୍ୱିତୀୟତଃ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଏହା ଆମ ଓଡ଼ିଶା ସମ୍ବଲପୁର ଜିଲ୍ଲାରେ ଅଛି। ସେପରି 3 ନମ୍ବର ରହିଲା ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଏହା ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉଭୟ ରାଜ୍ୟର ମିଳିତ ଭାବରେ ଏଇଟା ଅଛି। ସେପରି ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଓଡ଼ିଶା ଆନ୍ଧ୍ରପ୍ରଦେଶର ମିଳିତ ସହଯୋଗରେ ଏଇଟା ହେଇଛି ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ତାପରେ ଆସିଲା ସାନ୍ତାଲ ଲିଡ୍ ଥର୍ମାଲ ସ୍କିମ୍, ଏହା ଆମ ଦେଶର ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ ଅଛି। ସେହିପରି ଆସିଲା ବାଣ୍ଡେଲ ଥର୍ମାଲ ପାୱାର ଷ୍ଟେସନ, ଏହା ମଧ୍ୟ ପଶ୍ଚିମବଙ୍ଗରେ ଅଛି। ସେପରି କୋଲଘାଟ ଥର୍ମାଲ ପାୱାର ଷ୍ଟେସନ, ଏହା ମଧ୍ୟ ପଶ୍ଚିମବଙ୍ଗ ରାଜ୍ୟରେ ଅଛି। ପିଲାମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ବାରମ୍ବାର କହୁଛି ଯେ ଜିକେକୁ ଆପଣ ବାରମ୍ବାର ପଢ଼ନ୍ତୁ ଏବଂ ବାରମ୍ବାର ଶୁଣନ୍ତୁ କିମ୍ବା ବାରମ୍ବାର ଜିକେକୁ ଗ୍ରୁପରେ ବସି ଡିସ୍କସନ୍ କରନ୍ତୁ, ଯାହାଦ୍ୱାରା କି ଜିକେ ଆପଣଙ୍କୁ ବହୁତ ଜଲ୍ଦି ହିଁ ମନେ ରହିଥାଏ। ଏହା ବହୁତ ଠିକ୍, ଆପଣ ଏହା କରି ଦେଖନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। ତାପରେ ଚାଲନ୍ତୁ ଜାଣିବା କ'ଣ ପାଇଲା ସାଇଲମ୍ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଆନ୍ଧ୍ରପ୍ରଦେଶରେ ଏଗୁଡ଼ା ଅଛି। ତାପରେ ଅପର ସାଇଲେରୁ ପାୱାର ଷ୍ଟେସନ, ଏହା ମଧ୍ୟ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ ଅଛି। କୋଟାଗୁଡ଼ାମ ଥର୍ମାଲ ପ୍ରୋଜେକ୍ଟ, ଏହା ମଧ୍ୟ ବି ଆନ୍ଧ୍ରପ୍ରଦେଶରେ ଅଛି। ଆପଣ ଦେଖନ୍ତୁ, କେଇଟା ଆନ୍ଧ୍ରପ୍ରଦେଶର ତିନୋଟି ଏଇଠି ରହିଲା: ସାଇଲେମ୍ hydro electric project, Upper Sileru power station, Kothagudem thermal project ହେଉଛି ଆନ୍ଧ୍ରପ୍ରଦେଶ। ତାପରେ ତାମିଲନାଡୁରୁ ଆସିଲା କ'ଣ କ'ଣ ଅଛି ନା ନେଭେଲି ପାୱାର ଷ୍ଟେସନ ତାମିଲନାଡୁରେ ଅଛି। ମେଟର ପ୍ରୋଜେକ୍ଟ ତାମିଲନାଡୁରେ ଅଛି। କୁଣ୍ଡା ପାୱାର ପ୍ରୋଜେକ୍ଟ, ଏହା ମଧ୍ୟ ତାମିଲନାଡୁରେ ଅଛି। ଏହା ସହିତ ଏନୋର ଥର୍ମାଲ ପାୱାର ଷ୍ଟେସନ, ଏହା ମଧ୍ୟ ତାମିଲନାଡୁର ଏକ ବହୁତ ବଡ଼ ଜଳବିଦ୍ୟୁତ ଯୋଜନା ଅଛି। ସେହିପରି ଆସିଲା ମହାରାଷ୍ଟ୍ର, ହେଲା କୋଏନା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଏହା ମହାରାଷ୍ଟ୍ର ରାଜ୍ୟରେ ଅଛି। ନାସିକ ପାୱାର ଷ୍ଟେସନ, ଏହା ମଧ୍ୟ ମହାରାଷ୍ଟ୍ରରେ ଅଛି ଏବଂ ଟ୍ରାମ୍ବେ ଥର୍ମାଲ ପାୱାର ଷ୍ଟେସନ, ଏହା ମଧ୍ୟ ମହାରାଷ୍ଟ୍ରରେ ଅଛି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। Thank you, Jay Jagannath.